ଶାନ୍ତି। ସର୍ବ ଆତ୍ମାଙ୍କର ପିତା, ଜୀବନ ମୁକ୍ତିଦାତା ଶିବ ପିତା ଏବଂ ଅବ୍ୟକ୍ତ ବ୍ରହ୍ମା ବାବା, ଯିଏକି ମନୁଷ୍ୟ ସୃଷ୍ଟିର ଆଦି ପିତା, ଉଭୟଙ୍କର ସ୍ନେହର ପାତ୍ର ଅଧିକାରୀ ଆତ୍ମାମାନଙ୍କୁ ହୃଦୟର ସହିତ ଶୁଭେଚ୍ଛା, ଶୁଭ ଅଭିନନ୍ଦନ, ସୁପ୍ରଭାତ, ସୁସ୍ୱାଗତମ। ଯେତେବେଳେ ଆମେ କହୁଛେ କି ଈଶ୍ୱର ଆମର ମାତା ପିତା, ତେବେ ଆମେ ଈଶ୍ୱରଙ୍କର ସନ୍ତାନ ନିଶ୍ଚୟ। ସନ୍ତାନ ହିସାବରେ ଈଶ୍ୱର ପିତାଙ୍କର ସମସ୍ତ ସମ୍ପତ୍ତିର ତଥା ହୃଦୟ ସିଂହାସନର ଅଧିକାର ମଧ୍ୟ ଆମର ହେବା ଉଚିତ। ତେବେ ପ୍ରଥମେ ଆମେ ନିଜକୁ ନିଜେ ପଚାରିବା ଦରକାର କି ବାସ୍ତବରେ ଆମେ ଈଶ୍ୱରଙ୍କର ସନ୍ତାନ ହେବାର ଯୋଗ୍ୟତା ହାସଲ କଲୁଣି? ଈଶ୍ୱର ଯେପରି ଜ୍ଞାନ, ଗୁଣ, ଶକ୍ତି, ଶାନ୍ତି, ଆନନ୍ଦର ଆଉ ପବିତ୍ରତାର ସାଗର, ଆମେ ସେହି ସବୁ ଗୁଣର ଅଧିକାରୀ ହେଲୁଣି? ଯେହେତୁ ବର୍ତ୍ତମାନ ଏହି ସଙ୍ଗମ ଯୁଗରେ ନିରାକାର ପରମାତ୍ମା ଭଗବାନ ଆସିଛନ୍ତି ନିଜର ଅନେକ ଦିନର ବିଚ୍ଛେଦୀ ଆତ୍ମିକ ସନ୍ତାନମାନଙ୍କ ସହିତ ମିଳନ କରିବା ପାଇଁ ଏବଂ ସମସ୍ତଙ୍କୁ ମୁକ୍ତି ଏବଂ ଜୀବନ ମୁକ୍ତି ପ୍ରଦାନ କରିବା ପାଇଁ, ତେଣୁ ପ୍ରଥମେ ତାଙ୍କର ଏହି ଶ୍ରେଷ୍ଠ ଜ୍ଞାନକୁ ଧାରଣ କରି ତାଙ୍କ ଶ୍ରୀମତ ଆଧାରରେ ଆମକୁ ଚାଲିବା ଆବଶ୍ୟକ ଅଛି। ଆଜି ବିଶ୍ୱର ମାଲିକ ଶିବ ପିତା ନିଜର ଚାରିଆଡ଼ର ମାଲିକ ତଥା ବାଳକ ପିଲାମାନଙ୍କୁ ଦେଖୁଛନ୍ତି, ଯାହା କୁହାଯାଏ ବାଳକ ସୋ ମାଲିକ। କାରଣ ସନ୍ତାନ ହିସାବରେ ବାଳକ ଏବଂ ଭବିଷ୍ୟ ବିଶ୍ୱର ମାଲିକ ହେଲେ ପିତାଙ୍କର ସର୍ବସମ୍ପତ୍ତିର ଅଧିକାରୀ ବା ମାଲିକ ଏବେ ହିଁ ଅଟ। ବାବା କହୁଛନ୍ତି ବିଶ୍ୱରାଜ୍ୟର ଅଧିକାର ପ୍ରାପ୍ତ କରିବା ପାଇଁ ବର୍ତ୍ତମାନ ସ୍ୱରାଜ୍ୟ ଅଧିକାରୀ ହେବା ଜରୁରୀ ଅଟେ। ନିଜର ସମସ୍ତ କର୍ମେନ୍ଦ୍ରିୟମାନଙ୍କୁ ନିଜ ନିୟନ୍ତ୍ରଣରେ ରଖି ନିଜ ଇଚ୍ଛା ପ୍ରମାଣ ଚଲାଇବା, ଏହା ହିଁ ହେଉଛି ସ୍ୱରାଜ୍ୟ ଅଧିକାରୀ ହେବା। ବାବା ଶବ୍ଦ କହିବା ଅର୍ଥାତ୍ ବାବାଙ୍କର ସନ୍ତାନ ବା ବାଳକ ହେବା। ତେବେ ଏହି ବାବା ଶବ୍ଦ କହିବା ବାଲା ମଧ୍ୟ ଦି ପ୍ରକାରର। ଗୋଟିଏ ହେଲେ ଦିଲର ସହିତ ବାବା କହିବା ବାଲା ଏବଂ ଆଉ ଗୋଟିଏ ହେଲେ ଜ୍ଞାନଯୁକ୍ତ ବୁଦ୍ଧି ଦ୍ୱାରା ବାବା କହିବା ବାଲା। ଯେଉଁମାନେ ଆନ୍ତରିକତାର ସହିତ ବା ଦିଲର ସହିତ ବାବା କହୁଛନ୍ତି, ସେମାନଙ୍କୁ ସହଜରେ ସର୍ବଦା ଦିଲରେ ବାବାଙ୍କ ଦ୍ୱାରା ପ୍ରତ୍ୟକ୍ଷ ପ୍ରାପ୍ତି ରୂପରେ ଖୁସି ଏବଂ ଶକ୍ତି ମିଳିଥାଏ। କିନ୍ତୁ ଯେଉଁମାନେ ଜ୍ଞାନ ହିସାବରେ ବାବା ବାବା ଶବ୍ଦ କହୁଛନ୍ତି, ସେମାନଙ୍କୁ କେବଳ ସେହି ସମୟରେ ନିଜକୁ ଖୁସି ଲାଗିଥାଏ ଏବଂ ଶୁଣିଲା ବାଲାଙ୍କୁ ମଧ୍ୟ ସେତିକି ସମୟ ଖୁସି ଲାଗିଥାଏ, କିନ୍ତୁ ସଦାକାଳର ଖୁସି ଏବଂ ଶକ୍ତି ପ୍ରାପ୍ତ ହେଇନଥାଏ। ମାଲିକ ପଣିଆ ହେଉଛି ସ୍ୱରାଜ୍ୟ ଅଧିକାରୀ ମାଲିକ ଏବଂ ବାବାଙ୍କର ସର୍ବସମ୍ପତ୍ତିର ମାଲିକ। ତେବେ ବାପଦାଦା ଦେଖୁଛନ୍ତି ଯେ ପିଲାମାନଙ୍କର ସ୍ଥିତିରେ ଯେଉଁ କଥା ସବୁଠୁ ଅଧିକ ମାଲିକ ପଣିଆକୁ ଭୁଲେଇ ଦଉଛି, ଯେଉଁ କଥାଟି ସେ ବା ସ୍ଥିତି ହରେଇ ଦେଉଛି, ତାହା ହେଉଛି ମନ। ସେଥିପାଇଁ ବାବାଙ୍କର ମହାମନ୍ତ୍ର ମଧ୍ୟ ହେଉଛି ମନମନା ଭବ, ଅର୍ଥାତ୍ ମନେ ମନେ ଭାବ।
ଏକ ପରମପିତା ପରମାତ୍ମାଙ୍କୁ। ତେବେ ମନ ସ୍ଥିର ରହିବା ସହିତ ଅନ୍ତମତି ସ୍ୱଗତି ପ୍ରାପ୍ତ ହୋଇପାରିବ। ତେବେ ମନକୁ ନିୟନ୍ତ୍ରଣରେ ଆଣିବା ସର୍ବପ୍ରଥମ କାର୍ଯ୍ୟ ହେବା ଦରକାର। କାରଣ କୌଣସି ବି ବ୍ୟର୍ଥ କଥା ହେଉ ବା ବାତାବରଣ ହେଉ, ସର୍ବପ୍ରଥମେ ମନ ଉପରେ ହିଁ ପ୍ରଭାବ ପଡ଼ିଥାଏ ଏବଂ ପରେ ବୁଦ୍ଧି ତାକୁ ସହଯୋଗ ଦେଇଥାଏ। ଯେତେବେଳେ ମନ ବୁଦ୍ଧି ଦୁଇ ଜଣ ସାଥୀ ହେଇ ଚାଲନ୍ତି, ତାହା ସଂସ୍କାରରେ ପରିଣତ ହେଇଯାଏ। ସେଥିପାଇଁ ମନମନା ଭବର ମହାମନ୍ତ୍ରରେ ସର୍ବଦା ମଗନ ରହିବା ଦରକାର। ବ୍ରହ୍ମାଙ୍କର ସନ୍ତାନ ହିସାବରେ ସମସ୍ତେ ତ କହୁଛ କି ଆମେ ବ୍ରହ୍ମା କୁମାର ଆଉ କୁମାରୀ ବା ବ୍ରାହ୍ମଣ, କିନ୍ତୁ ଯେତେବେଳେ ବ୍ୟର୍ଥ ସଂସ୍କାରର ବଶୀଭୂତ ହେଇଯାଉଛ, ସେତେବେଳେ କ'ଣ ବ୍ରହ୍ମା କୁମାର କୁମାରୀ ବା ବ୍ରାହ୍ମଣ ନା ମାୟା ସହିତ ଯୁଦ୍ଧ କଲାବାଲା କ୍ଷତ୍ରିୟ? କେହି କେହି କୁହନ୍ତି ମୋର ମନ 2 ଦିନ ହେଲା ଖୁସି ନାହିଁ। ତେବେ ବ୍ରାହ୍ମଣ ଜୀବନ ଅର୍ଥାତ୍ ଖୁସିର ଜୀବନ, ଖୁସି ନାହିଁ ତ ବ୍ରାହ୍ମଣ ଜୀବନ ନାହିଁ। ବାବା କହୁଛନ୍ତି ଗୋଟିଏ ଭୁଲ ସମସ୍ତେ କହୁଛ ବା ସମସ୍ତେ ବହୁତ ଭାବରେ କରୁଛ, ଯେଉଁ କାରଣରୁ ନିଜର ସଂସ୍କାର ଉପରେ ବିଜୟ ପ୍ରାପ୍ତ କରିପାରୁନାହଁ, ତାହା ହେଉଛି ଭାବୁଛ ଯେ କାଲିଠାରୁ ଆଉ ଏପରି କରିବି ନାହିଁ, କିନ୍ତୁ କାଲିର କଥା ଆହୁରି ବଡ଼ ହେଇଯାଉଛି। ତେଣୁ ବଡ଼ କଥା ହେବା କାରଣରୁ ଟିକିଏ ଭୁଲ ହେଇଗଲା। ଏହିଭଳି ବଡ଼ମାନଙ୍କୁ ବା ନିଜର ମନକୁ ମିଥ୍ୟା ଆଶ୍ୱାସନା କେବଳ ଦେଇ ଚାଲିଛ, କିନ୍ତୁ ଏହା ଆଶ୍ୱାସନା ନୁହେଁ ପରନ୍ତୁ ଧୋକା ଅଟେ, ନିଜକୁ ଧୋକା ଦେବା। ଏହାର ମଧ୍ୟ ମୂଳ କାରଣ ହେଉଛି ପରଚିନ୍ତନ, ପରଦର୍ଶନ କରିବା। ମୋର ସଂସ୍କାର ଏମିତି, ମୋର ସ୍ୱଭାବ ସେମିତି, ଏହିଭଳି କହିବା ଏହା ମଧ୍ୟ ମାୟାର ବଶୀଭୂତ ହେବା। ତେବେ ଯାହା ମୋର ସଂସ୍କାର, ମୋର ସ୍ୱଭାବ ବୋଲି କହୁଛ, ବାସ୍ତବରେ କ'ଣ ତାହା ତୁମର ନିଜର ଅଟେ କି? ତାହା ସବୁ ହେଉଛି ମାୟା ରାବଣର। ତେବେ ତୁମେ ମୋର ମୋର କାହିଁ କହୁଛ? ଯେତେବେଳେ କି ରାବଣକୁ ତୁମେ ଜଳଉଛ, ଜଳେଇବା ପରେ ଯାହା ବଳୁଛି ତାକୁ ପୁଣି ପାଣିରେ ଭସେଇ ଦେଉଛ, ତେବେ ତାର ସଂସ୍କାରକୁ କାହିଁ ଲୁଚେଇ ରଖୁଛ ନିଜ ପାଖରେ? ଯେଉଁଠି ରାବଣର ଜିନିଷ ଥିବ, ଅର୍ଥାତ୍ ଅଶୁଦ୍ଧ ସଂସ୍କାର ଥିବ, ସେଠାରେ ନା ଶୁଦ୍ଧତା ଆସିବ ନା ମନ ନିଶ୍ଚୟ ନିଜ ନିୟନ୍ତ୍ରଣରେ ରହିପାରିବ। ତେଣୁ ଯାହା ତୁମର ବାସ୍ତବିକ ସଂସ୍କାର, ଅର୍ଥାତ୍ ଯାହା ବାବାଙ୍କର ସଂସ୍କାର, ବିଶେଷ କରି ବିଶ୍ୱ କଲ୍ୟାଣକାରୀ ଏବଂ ଶୁଭ ଚିନ୍ତନଧାରୀ, ତାହା ତୁମର ହେବା ଦରକାର। ତେବେ ଯାଇ ବାବାଙ୍କର ସର୍ବସମ୍ପତ୍ତିର ତୁମେ ଅଧିକାରୀ ହେଇପାରିବ। ଭଗବାନ ବରଦାନ ଦେଉଛନ୍ତି, ବ୍ରାହ୍ମଣ ଜୀବନରେ ଖୁସିର ବରଦାନକୁ ସର୍ବଦା କାୟମ ରଖୁଥିବା ମହାନ ଆତ୍ମା ହୁଅ। ସର୍ବଦା ଖୁସିରେ ରହିବା ହିଁ ମହାନତା ଅଟେ। କୁହାଯାଏ ନା, ଖୁସି ଜୈସି ଖୁରାକ ନାହିଁ, ଅର୍ଥାତ୍ ଖୁସି ଭଳି ଖାଦ୍ୟ ନାହିଁ। ସମସ୍ୟା ତ ଆସିବ ଏବଂ ଯିବ, କିନ୍ତୁ ଖୁସି ଯେପରି ନ ଯାଉ। କାରଣ ସମସ୍ୟା ବା ପରିସ୍ଥିତି ପରର ସ୍ଥିତି ଅଟେ, ପରଠୁ ଆସିଛି ଏବଂ ଯିବ ମଧ୍ୟ। କିନ୍ତୁ ଖୁସି ତ ଆମର ନିଜର ଜିନିଷ, ତାହା ସର୍ବଦା ଆମ ସାଥିରେ ରହିବା ଦରକାର। ଯଦି ବାପ ଦାଦାଙ୍କ ଠାରୁ ଆନ୍ତରିକ ଅଭିନନ୍ଦନ ନେବା ପାଇଁ ଚାହୁଁଛ, ତେବେ ଅନେକ କଥାକୁ ନ ଦେଖି ଅକ୍ଳାନ୍ତ ଭାବରେ ଈଶ୍ୱରୀୟ ସେବାରେ ଉପସ୍ଥିତ ରୁହ। ଆଚ୍ଛା, ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।